ନମସ୍କାର, ମୁଁ ମନୋଜ ତନ୍ତି, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ସକାଳୁ ଯେତିକି କାମ କରବାର କଥା କରିଦେଲି, ଆଉ ଏବେ ଚାଲିଲି ଲଣ୍ଡ୍ରି ବାଲା ହେଇଯାଇଛି, ଲୁଗା ସଫା କରିବା ଆଉ ଗାଧେଇ ବି ଦେବା। ନଦୀ ପହଞ୍ଚିଗଲି ଆଉ ପାଣି ପୁରା ମସ୍ତ ଦେଖାଯାଉଛି। ଆଉ କେହି ଲୋକ ତ କାଁ ଭାଁ ଦେଖାଯାଉଛନ୍ତି। ଶୀତ ଦିନରେ ନଦୀ କେହି ଏତେ ଗାଧୋଇତେ ଆସନ୍ନି। ଆଉ ନଦୀ ଏଇଭଳିଆ ସବୁ ନଜାରା ହେଇଗଲା। ଜୁତା ଅଛି ଗୋଟେ ବ୍ୟାଗରେ, ଆଉ ଏଠିରେ ସାବୁନ ଗୁଣ୍ଡି ଆଉ ସାବୁନ ତେଲ ଆଣିଛି। ଶୀତ ଦିନ ଥଣ୍ଡାରେ ନହେଲେ ଅବସ୍ଥା ଖରାପ ହେଇଯିବ, ତେଲ ଫେଲ ନାଇଁ ମାଖବା। ଆଉ ଏଇଠି କପଡ଼ା ସବୁ ଅଛି, ଏଇଗୁଡ଼ା ସବୁ ଭିଜେଇବା, ତାପରେ ଏଇଠି ସଫା କରିବା। କପଡ଼ା ଅଲମୋଷ୍ଟ ସଫା ହେଇଗଲା। ଚଲ ଗୋଟେ ଡେଗବା। ଆଉ ଏଇଟା ଗୋଟେ ଟାପୁ ଭଳିଆ ଗଛଟା ରହିଯାଇଛି, ତାର ଉପରେ ଗୋଟେ ଜମ୍ପଟା ହବ ନା ଆଉ, ନହେଲେ ମଜା ଆସିବନି। ଭାଇ, ଏଠି ବହୁତ ବାପୁ ବହୁତ ଗାଢ଼ା ଅଛି, ପୁରା କାଠ ଡେଞ୍ଜର ଅଛି ଏଠି। ଏଟା ଗଛଟାକେ ଭସେଇ ଆଣିଛି ପୁରା, ଏଠି ରହିଯାଇଛି। ସେ ଆଉ ଗୋଟେ ଗଛ ଥିଲା, ଆଉ ସିଆଡ଼େ ତାର ଇଏ ଗୁଡ଼ାକ। ଡର ଲାଗୁଛି, ଖୁଞ୍ଚା ଯଦି ମିସ୍ ହେଲା ଏକାଥରେ ଘାପୁ କରିବା। ଏଟା ଖାଲି ସିମ୍ପଲ୍ ଜମ୍ପଟା ମାରିବା। ଓହୋ, ଲୁଗା ସଫା, ଗାଧା ସରିଲା, ଚାଲିଲି ନା।